ତୁମୁଡ଼ିବନ୍ଧର ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ମହା ଆଡମ୍ବର ସହିତ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯାଇଛି। ଏଥିସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରାଦ୍ଧ ବାର୍ଷିକୀ ଓ ବଳିଦାନ ଦିବସ ମଧ୍ୟ ବେଶ୍ ଆଡମ୍ବର ସହିତ ପାଳନ କରାଯାଉଛି। ଏହି ଅବସରରେ ଗୋପୂଜା, ବେଦପାଠ, ଗୀତାପାଠ କରାଯିବା ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାହୁଲ ନଦୀରୁ କଳସ ଶୋଭାଯାତ୍ରାରେ ଜଳ ଆଣି ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରିଛନ୍ତି ସ୍ୱାମୀଜୀଙ୍କ ଅନୁଗାମୀ ଓ ଅନ୍ତେବାସୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଉତ୍ସବରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେବେ। ତେବେ ଜଲେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ଓ ଶ୍ରାଦ୍ଧ ବାର୍ଷିକୀ ପାଳନ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନ୍ମାଷ୍ଟମୀ ପାଳନ ନେଇ ତୁମୁଡ଼ିବନ୍ଧ ଜଲେଶପଟାରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆଜି ପବିତ୍ର ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟା ଆଶ୍ରମରେ ମହା ଆଡମ୍ବର ସହିତ ପାଳନ କରାଯାଉଛି ପବିତ୍ର ଜନ୍ମାଷ୍ଟମୀ, ତା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରାଦ୍ଧବାର୍ଷିକୀ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ଜଲେଶପଡ଼ା ସ୍ଥିତ ରାହୁଲ ନଦୀ କୂଳରେ। ଇଏ ହେଉଛି ରାହୁଲ ନଦୀ କୂଳର ଦୃଶ୍ୟ, ଯେଉଁଠିକି ଆଜି ସକାଳୁ ସକାଳୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ ଗୀତା ପାଠ, ବେଦ ପାଠ, ଗୋ ପୂଜା, ସୂର୍ଯ୍ୟ ପୂଜା ସମସ୍ତ କାର୍ଯ୍ୟ ସରିଲା ପରେ ବର୍ତ୍ତମାନ କଳସ ଯାତ୍ରା ଶୋଭାଯାତ୍ରା ଆରମ୍ଭ ହୋଇଛି। ଏବଂ କଳସ ଶୋଭାଯାତ୍ରାରେ ବାହାରି ସ୍ୱାମୀଜୀଙ୍କ ଅନୁଗାମୀ କଥା କୁହନ୍ତୁ ଏବଂ ଯେଉଁ ଆସିଛନ୍ତି ବାହାରୁ ସାଧୁସନ୍ଥ, ସମସ୍ତ ସମାଗମ ହେବା ସହିତ ରାହୁଲ ନଦୀ କୂଳରୁ ଜଳାଭିଷେକ କରାଯାଉଛି। ଏବଂ ଯେଉଁ ଜଲେଶପଟା ଆଶ୍ରମ ପରିସରରେ ଯେଉଁ ରହିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ପ୍ରତିମୂର୍ତ୍ତି, ସେଇ ବଳିଦାନ ଭୂମିରେ ସେଇ ଜଳାଭିଷେକ କରାଯିବ। ତା ସହିତ ଜଲେଶପଟା କଥା କୁହନ୍ତୁ ଏବଂ କନ୍ଧମାଳ ଜିଲ୍ଲାର 12ଟି ବ୍ଲକରୁ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଆସିବେ ଏବଂ କଳସ ଶୋଭାଯାତ୍ରା ମାଧ୍ୟମରେ ଆସିବେ। ଯେଉଁ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଜଳାଭିଷେକ କରାଯିବ, ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଆଶ୍ରମ ପରିସରରେ। ଏବଂ ମହା ଆଡ଼ମ୍ବର ସହିତ ଶାନ୍ତିପୂର୍ଣ୍ଣ ଭାବେ କିଭଳି ଭାବେ ଜନ୍ମାଷ୍ଟମୀ ପାଳନ ହେବ, ସେ ନେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତୁ, ଏ ନେଇ ଅଧିକ ଆଲୋଚନା କରିବା। ସ୍ୱାମୀଜୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଆଜି ପବିତ୍ର ଜନ୍ମାଷ୍ଟମୀ, ତା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରାଦ୍ଧବାର୍ଷିକୀ, କିଭଳି ସବୁ କାର୍ଯ୍ୟକ୍ରମ ପାଳନ କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏବେ ବର୍ତ୍ତମାନ ଗୋପୂଜା ହେଇଗଲାଣି, ଗୀତା ପାଠ ହେଇଗଲାଣି, ଏବେ ରୁଦ୍ରାଭିଷେକ ହେବ ମନ୍ଦିରରେ ଟିକେ ସାମାନ୍ୟ। ରୁଦ୍ରାଭିଷେକ ପରେ ଏବେ ଭବ୍ୟ କଳସ ଶୋଭାଯାତ୍ରା ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ଭୂମି ପର୍ଯ୍ୟନ୍ତ ଯିବ। ସେଠୁ ତାଙ୍କର ପ୍ରତିମୂର୍ତ୍ତି ପାଖରେ ଯେଉଁ ଯଜ୍ଞ କୁଣ୍ଡ ଅଛି, ସେଠି ହବନ ହେବ। ତାପରେ ହବନ ହେଲା ପରେ ସନ୍ଥ ପୂଜନ, ପୂଜ୍ୟ ସ୍ୱାମୀଜୀଙ୍କର ପୂଜନ ହେଇକି ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। ଆଜି ସ୍ମୃତି ସଭା ହେବ। ଦୁଇ ଜଣ ରାଜ୍ୟ ସରକାର ମନ୍ତ୍ରୀ, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ପ୍ରତିନିଧି ରୂପରେ ଦୁଇ ଜଣ ମନ୍ତ୍ରୀକୁ ପଠାଉଛନ୍ତି। ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ସମସ୍ତଙ୍କ ପାଇଁ ବହୁତ କଠିନ ଅଛି। ତାଙ୍କର ଆବର୍ତ୍ତନରେ ଆମେ ତାଙ୍କ କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, ପରିଶ୍ରମ କରୁଛୁ। ଆଉ ଅନେକ ସାଧୁସନ୍ଥ, ପୂଜ୍ୟ ସ୍ୱାମୀ ଅଭେଦାନନ୍ଦଜୀ, ବତ୍ସ, ତା ସହିତ ସ୍ୱାମୀ ସଚିଦାନନ୍ଦଜୀ ଆଦି ସବୁ ଆସିବାର ଅଛି କାର୍ଯ୍ୟକ୍ରମ, ଆଉ ତା ସହିତ ଭବ୍ୟ କାର୍ଯ୍ୟକ୍ରମ ହେବ ଏଠି।
ବଳିଦାନ ଦିବସରେ ଏଇ ସ୍ୱାମୀଜୀଙ୍କର ସମସ୍ତେ ଆମେ ସହଯୋଗ କରି ସମସ୍ତେ କେମିତି ବିଶ୍ୱର କଲ୍ୟାଣ ପାଇଁ ଏ ସ୍ୱାମୀଜୀଙ୍କର ଆଜି ଏ ଅନୁଷ୍ଠାନକୁ ଆମେ ଇଏ କରୁଛୁ।
ବିଗତ ଜନ୍ମାଷ୍ଟମୀ ଦିବସରେ ଯେଉଁ ପ୍ରକାର ସ୍ୱାମୀଜୀଙ୍କୁ ହତ୍ୟା କରାଗଲା, ତାହା ଆମ ପାଇଁ ଏକ ଦୁଃଖ ଏବଂ ଆମର କେବଳ ଆମ ଶିଷ୍ୟମାନଙ୍କ ନୁହଁ, ସମସ୍ତ କନ୍ଧମାଳ ଜିଲ୍ଲାର ସମସ୍ତଙ୍କ ବ୍ୟକ୍ତିମାନଙ୍କ ପାଇଁ ଏହା ଗୋଟିଏ ଦୁଃଖର କାରଣ। ବର୍ତ୍ତମାନ ଆମେ ଏଇ ସ୍ମୃତି ଦିବସ ପାଇଁ, ସ୍ୱାମୀଜୀଙ୍କ ସ୍ମୃତି ଦିବସ ପାଇଁ ଏକତା ଭାବରେ ସମସ୍ତଙ୍କ ପାଳନ କରୁଛୁ।
ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ମଧ୍ୟ ଜଲେଶପଟା ଆଶ୍ରମ କଥା କୁହନ୍ତୁ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ନିଜେ ମଧ୍ୟ ଉପସ୍ଥିତ ରହି ଆଇନ ଶୃଙ୍ଖଳା ବ୍ୟବସ୍ଥା, ତା ସହିତ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତା ସହିତ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର କଥା କୁହନ୍ତୁ, ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋୟଲଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବ୍ୟାପକ ଯେଉଁ ଜଲେଶପଟା ଆଶ୍ରମ କଥା କୁହନ୍ତୁ, ଆଶ୍ରମକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା, ତା ସହିତ ଆଶ୍ରମ ପରିସରରେ ପଇଁତରା ମାରୁଛି ପୋଲିସ ଏବଂ ତନ୍ନତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଏବଂ ସୁରକ୍ଷା ସହିତ କିଭଳି କଡ଼ାକଡ଼ି ଭାବେ ଜନ୍ମାଷ୍ଟମୀ ପାଳନ କରାଯିବ, ସେ ମଧ୍ୟରୁ ସେ ନେଇ କନ୍ଧମାଳ ପୋଲିସ ମଧ୍ୟ ତତ୍ପର ଅଛି। କନ୍ଧମାଳ ଜିଲ୍ଲା ଜାଲେଶପଟା ଆଶ୍ରମରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।